ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 116କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଚିତା ଚୈତନ୍ୟ ପିନ୍ଧି ନିଜକୁ ଧାର୍ମିକ କହିବା କେବଳ ଲୋକ ଦେଖାଣିଆ। ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ ଓ ପରୋପକାର ହିଁ ପ୍ରକୃତ ଈଶ୍ୱରଙ୍କ ସେବା। ପ୍ରତିକୂଳ ପରିବେଶ ଓ ଖାଲି ପକେଟ ଯେଉଁ ଶିକ୍ଷା ଦେଇଥାଏ, କେଉଁ ବିଶ୍ୱବିଦ୍ୟାଳୟ ବି ଏମିତି ଶିକ୍ଷା ଦେଇପାରିବନି। ଜୀବନରେ ବେଶୀ ଟେନସନ୍ ନେବେ ନାହିଁ, ଯାହା ହେବା କଥା ହେବ। ଆଉ ଏହା ବି ମନେ ରଖିବେ, ଯାହା ହୁଏ ଭଲ ପାଇଁ ହୁଏ। ଅତୁଟ ନିଶ୍ଚୟ, ଜ୍ଞାନଯୁକ୍ତ ଏବଂ ଯୁକ୍ତିଯୁକ୍ତ କର୍ମ ଅସମ୍ଭବକୁ ସମ୍ଭବ କରିଦିଏ। କୌଣସି କଥାରେ ଅଧୈର୍ଯ୍ୟ ନ ହେଇ ନିଜ ପ୍ରତି ଦୃଢ଼ ଆତ୍ମବିଶ୍ୱାସ ରଖିବା ଉଚିତ। ଧନ ନାହିଁ ଯେବେ ମନ ନାହିଁ କେବେ ମିଳିବନି ସମ୍ମାନ। ଯେତେ ଆପଣାର ହେଲେ ହିଁ ସଂସାର ନିର୍ଦ୍ଧାର ସଦା ନଗଣ୍ୟ। କିଛି ଲୋକଙ୍କର କଥାର ଆଘାତ ଏତେ ବେଶୀ ହୁଏ ଯେ ନ ଚାହିଁଲେ ବି ଆଖିରୁ ଲୁହ ଆସିଯାଏ। ମଣିଷ ସେତେବେଳେ ତୁମ ଅତୀତକୁ ଟାଣି ଆଣେ, ଯେତେବେଳେ ସେ ତୁମ ବର୍ତ୍ତମାନକୁ ସହ୍ୟ କରିପାରେ ନାହିଁ। ବାହାଘର ପରେ ସ୍ୱାମୀ ସହିତ ଚଳି ନ ପାରିଲେ ଡିଭୋର୍ସ ପରେ ସାରା ଦୁନିଆ ସହିତ ଚଳିବାକୁ ହେବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।